ଆପଣମାନେ ଜାଣନ୍ତି ଖ୍ରୀଷ୍ଟିଆନ ମାନେ କାହିଁକି କବର ଦିଅନ୍ତି ଆଉ ଆମ ଦେଶର ଲୋକମାନେ କାହିଁକି ଶବ ସଂସ୍କାର କରନ୍ତି, ଶ୍ମଶାନକୁ ନେଇକିରି ଜାଳି ଦିଅନ୍ତି କାହିଁକି ଜାଣନ୍ତି? ଆମ ଦେଶର ଲୋକମାନେ କହନ୍ତି ଆମ ଧର୍ମରେ ଅଛି ଯେ ପଞ୍ଚ ତତ୍ତ୍ୱରେ ବିଲୀନ ହେବା ଦରକାର। ମଣିଷର ଶରୀର ପାଞ୍ଚଟି ତତ୍ତ୍ୱରେ ଗଢା। କଣ କଣ? ପୃଥିବୀ, ଜଳ, ଆଉ କଣ? ଅଗ୍ନି, ବାୟୁ, ଆକାଶ। ଏଇ ପାଞ୍ଚଟି ତତ୍ତ୍ୱରେ ମଣିଷର ଶରୀର ଗଢା। ଆଚ୍ଛା, ଶରୀର ସିନା ଗଢା, ଆତ୍ମା କାହିଁରେ ଗଢା ଜଣା ନାହିଁ। ଆତ୍ମା କାହିଁରେ ଗଢା? ଶରୀର ପଞ୍ଚ ତତ୍ତ୍ୱରେ ବିଲୀନ ହେବା ଦରକାର ଯେ ଆତ୍ମା କାହିଁରେ ଗଢା, ଆତ୍ମା କୁଆଡେ ଯିବ ଜାଣିନାହାନ୍ତି। ଖ୍ରୀଷ୍ଟିଆନ ମାନେ କାହିଁକି କବର ଦିଅନ୍ତି ଜାଣିଛନ୍ତି? ଭଲରେ ଜାଣିଦିଅନ୍ତି। ଏଇ ଶରୀର ମୃତ୍ତିକାରେ ନିର୍ମିତ। ଉପଦେଶକ 12 ପର୍ବ 7 ପଦରେ ଲେଖାଯାଏ। ଉପଦେଶକ 12 ପର୍ବ 7 ପଦରେ ଲେଖାଯାଏ, ମୃତ୍ତିକା ପୁନର୍ବାର ଧୂଳିରେ ଲୀନ ହୁଏ ଆଉ ଆତ୍ମା ଆତ୍ମାଦାତା ଈଶ୍ୱରଙ୍କ ନିକଟକୁ ଫେରିଯାଏ। ହାଲେଲୁୟା। ମଣିଷ ଭିତରେ ଦିଟା ବିଷୟ ଅଛି, ଗୋଟେ ହଉଛି ଶରୀର ଆଉ ଗୋଟେ ହଉଛି ଆତ୍ମା। ହାଲେଲୁୟା। ଆପଣମାନେ ମତେ ଦେଖିପାରୁଛନ୍ତି କି ଆଜ୍ଞା? କେତେ ଜଣ ମତେ ଦେଖିପାରୁଛନ୍ତି ଟିକେ ହାତ ଉଠେଇ ଦିଅନ୍ତୁ। ସତରେ ଦେଖିପାରୁଛନ୍ତି ଆଜ୍ଞା? ମତେ ଦେଖିପାରୁଛନ୍ତି ତ? ମୁଁ କିନ୍ତୁ କାହାକୁ ବି ଦେଖିପାରୁନାହିଁ। ମୁଁ କାହାକୁ ବି ଦେଖିପାରୁନାହିଁ। ଆପଣମାନେ ମତେ ଦେଖିପାରୁଛନ୍ତି? କେମିତି ଦେଖୁଛନ୍ତି ଆଜ୍ଞା ମତେ? ମୁଁ କେମିତି ଦେଖାଯାଉଛି? ଦେଖାଯାଉଛି କି? କେମିତି ଦେଖାଯାଉଛି? କେମିତି ଦେଖାଯାଉଛି ଆଜ୍ଞା? ମିଛ କହୁଛନ୍ତି। କୋଉଠି ଦେଖାଯାଉଛି ଯେ ଭଲ ଦେଖାଯାଉଛି? ମଣିଷକୁ କେହି ଦେଖିପାରନ୍ତି ନାହିଁ। ମତେ ଦେଖୁଛ କି? ତମେ କାହାକୁ ଦେଖୁଛ? ମତେ ଦେଖୁନ, ମୋର ଶରୀରକୁ ଦେଖୁଛ। ମୁଁ ଯିଏ କହୁଛି ମତେ ଦେଖିପାରୁଛ? କେହି ଦେଖିପାରିବେ ନାହିଁ। ମନେ କରନ୍ତୁ ଏବେ ମୋର ହାର୍ଟ ଆଟାକ ହେଇଯିବ, ମୁଁ ଏଠି ମରିଯିବି। ସେମିତି କୁହନ୍ତୁ ନା ଆଜ୍ଞା, ଭଲ ଭଲ କଥା। ଆରେ କହିବାର କଣ ଅଛି, ମରିଯାଅ, କଣ ହେଲା? ମରିଯିବି। ମରିଗଲେ କଣ କହିବେ? ଚାଲିଗଲେ। ମୋର ସ୍ତ୍ରୀକୁ ଫୋନ କରି, ଆଜ୍ଞା ଆପଣଙ୍କର ସ୍ୱାମୀ ନେଇକି ଆମର ଗାଁରେ ପ୍ରଚାର କଲା ବେଳକୁ କି ସେ ହେଲା ଯେ ପଡିଗଲେ ଆଉ ଉଠୁନାହାନ୍ତି, ଚାଲିଗଲେ। ମୋ ସ୍ତ୍ରୀ କହିବେ କୁଆଡେ ଚାଲିଗଲେ? ରାୟପୁର ଆସୁଛନ୍ତି କି? ଟ୍ରେନରେ ନା ବସରେ ନା ଫ୍ଲାଇଟରେ? ନାଇଁ, ଚାଲିଗଲେ। କୁଆଡେ ଗଲେ? ନାଇଁ ଏଠି ତ ଅଛନ୍ତି। ଆରେ ଅଛନ୍ତି ପରା। ନାଇଁ ଏଟା ନାଇଁ, ତାର ଭିତରେ ଥିବା ଲୋକ କୁଆଡେ ଯେ କଲେ। ଏବେ ଏଟାକୁ କଣ କର? କବର ପଦାକୁ ନିଅ। ତାମାନେ ଶରୀର କିଏ? ଶରୀର ମୁଁ ନୁହେଁ, ଶରୀର ଆପଣ ନୁହନ୍ତି। ତେଣୁ ମୁଁ କହିଲି ମୁଁ ଆପଣମାନଙ୍କୁ କାହାକୁ ଦେଖିପାରୁନାହିଁ, ଖାଲି ଆପଣମାନଙ୍କ ଶରୀରକୁ ଦେଖୁଛି। ଆପଣମାନେ ବି ମତେ ଦେଖୁନାହାନ୍ତି, ମୋର ଶରୀରକୁ ଦେଖୁଛନ୍ତି। ମଣିଷର ଶରୀର ଗୋଟେ ଅଲଗା ଜିନିଷ, ମଣିଷ ଭିତରେ ଥିବା ଆତ୍ମା ଗୋଟେ ଅଲଗା ଜିନିଷ। ଶରୀର ମୃତ୍ତିକାରେ ନିର୍ମିତ, ମୃତ୍ତିକାରେ ଲୀନ ହେଇଯିବ, କିନ୍ତୁ ଆତ୍ମା ଆତ୍ମଦାତାଙ୍କ ନିକଟକୁ ଚାଲିଯିବ। ତେବେ ମନୁଷ୍ୟ ମଲା ପରେ କୁଆଡେ ଯିବ ଏଇ କଥା ଲୋକ ଜାଣନ୍ତି ନାହିଁ। ଏଇ କଥା ଲୋକ ଜାଣନ୍ତି ନାହିଁ। ମଲା ପରେ କୁଆଡେ ଯିବି ଜାଣନ୍ତି ନାହିଁ। ବାକ୍ୟ ଲେଖା ଅଛି, ସେଥିପାଇଁ ସାବଧାନ, ଯୋଉଠୁ ଆସିଛ ସେଠିକି ଯିବା ଦରକାର। କୋଉଠୁ ଆସିଛୁ? ଈଶ୍ୱରଙ୍କ ଠାରୁ ଆସିଛୁ। ଯିବା କୋଉଠିକି? ଈଶ୍ୱରଙ୍କ ପାଖକୁ ଯିବା। ହେଲେ ସେଟା ହଉନାହିଁ। ଈଶ୍ୱରଙ୍କ ଠାରୁ ଆସିଛୁ ସତ, କିନ୍ତୁ ଈଶ୍ୱରଙ୍କ ପାଖକୁ ଯାଉନାହାନ୍ତି। କାହିଁକି? ପାପ ସକାଶୁ। ଈଶ୍ୱରଙ୍କ ଠାରୁ ଆସିଛୁ ସତ, କିନ୍ତୁ ଈଶ୍ୱରଙ୍କ ପାଖକୁ ଯାଇପାରୁନୁ। କାରଣ କଣ? ପାପ ସକାଶୁ। ବାକ୍ୟରେ ଲେଖା ଅଛି ମାଥିଉ 25 ପର୍ବ 41 ପଦ, ଯାହାଠାରେ ପାପ ଥିବ, ଯିଏ ଅଧର୍ମଚାରୀ, ଯିଏ ଦୁଷ୍ଟ, ଯିଏ ପାପୀ, ସେ ମଲେ କୁଆଡେ ଯିବ? ମାଥିଉ 25 ପର୍ବର 41 ପଦ ପଢି ଦିଅନ୍ତୁ।
ତତ୍ପରେ ସେ ବାମ ପାର୍ଶ୍ୱର ଲୋକଙ୍କୁ କହିଲେ, ରେ ଶାପଗ୍ରସ୍ତ ମାନେ,
କହିବେ, ରେ ଶାପଗ୍ରସ୍ତ ମାନେ, ଦୂର ହୋଇ, ଶୈତାନ ତାର ଦୂତମାନଙ୍କ ନିମନ୍ତେ
ମୋ ସମ୍ମୁଖରୁ ଦୂର ହୋଇ, ଶୈତାନ ଓ ତାହାର ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ତମର ପାଇଁ ସେଟା ବନା ହେଇନାହିଁ। କାହାର ପାଇଁ ବନା ହେଇଛି? ଶୈତାନ ପାଇଁ ବନା ହେଇଛି, ଶୈତାନର ଦୂତ ମାନଙ୍କ ପାଇଁ ବନା ହେଇଛି, ମାନେ ଭୂତ ମାନଙ୍କ ପାଇଁ। ତାମାନେ ମଣିଷକୁ ପୃଥିବୀରେ ରହିବାକୁ ଦେଇଛନ୍ତି ଟେମ୍ପୋରାରୀ। ଏ ପୃଥିବୀ କାହାର ପରମାନେଣ୍ଟ ଘର ନୁହେଁ। ଏଇ ପୃଥିବୀକୁ ଛାଡିକିରି ଈଶ୍ୱରଙ୍କ ନିକଟକୁ ସ୍ୱର୍ଗକୁ ଯିବା ପାଇଁ ପ୍ରଭୁ ଆମକୁ ବନେଇଛନ୍ତି। କିନ୍ତୁ ମଣିଷ ପାପ କରିବ, ଅଧର୍ମ କରିବ, ଶୟତାନ ଆଉ ତାର ଦୂତମାନଙ୍କ ଜାଗାକୁ ଯିବ। ସେ ଜାଗାର ନାମ ନରକ। ସେ ଜାଗାର ନାମ କଣ? ନରକ। କେତେ ଲୋକ ଯିବାକୁ ଇଚ୍ଛା କରୁଛନ୍ତି? କେତେ ଲୋକ ଯିବାକୁ ଇଚ୍ଛା କରୁଛନ୍ତି? ଦିନେ ଗୋଟେ ଗାଁରେ ଜଣେ ପ୍ରଚାରକ ଆସିଲେ ପ୍ରଚାର କରିବାକୁ। ସେ କହିଲେ ପ୍ରଚାର।